ସତ୍ୟକାମ ମହାନ୍ତି।
ଆନ୍ଦୋଳନ କରାଯାଉଛି?
ଏ ଯେଉଁ ବାଲିଆପାଳ ରାଜ୍ୟ ସରକାର ଯେଉଁ ସ୍ୱାଧୀନତା ଦିବସରେ ଘୋଷଣା କରିଥିଲେ 12ଟା ନୂଆ ଏନ୍ଏସି, ସେଥିରେ ବାଲିଆପାଳକୁ ବାଦ ଦିଆଯାଇଛି। କିନ୍ତୁ ବାଲିଆପାଳ ଯେଉଁ ପୂର୍ବ ସରକାର ଗତ ବର୍ଷ ଯେତେବେଳେ ଏନ୍ଏସି ତାଲିକା ଘୋଷଣା କରିଥିଲେ, ବାଲିଆପାଳ ଥିଲା। ଯେତିକି ଏନ୍ଏସି ହେବା ପାଇଁ ଆବଶ୍ୟକୀୟ କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି ବାଲିଆପାଳ। ବାଲିଆପାଳରେ ବହୁତ ଛୋଟ ଛୋଟ ଜାଗାକୁ ଏନ୍ଏସି ମାନ୍ୟତା ଦିଆଯାଇଛି, କିନ୍ତୁ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରି ଦିଆଯାଏ ନାହିଁ। ତାର ପ୍ରତିବାଦରେ ବାଲିଆପାଳଙ୍କ ଜନସାଧାରଣଙ୍କ ତରଫରୁ, ସ୍ୱାଭିମାନୀ ମଞ୍ଚ ତରଫରୁ ଆଜି 8 ଘଣ୍ଟିଆ ବାଲିଆପାଳ ବନ୍ଦ ସଫଳ ହୋଇଛି।